ଆଜି ଶ୍ରମିକ ଦିବସ ଆଜି ଅତି ଆନନ୍ଦ ଉଲ୍ଲାସର ସହିତ ଆଜି ଏଠି ପାଳନ ହେଇଛି। ଆଜି ବ୍ୟାସନଗରରେ, ଆଜି ସଂସ୍କୃତି ଭବନରେ ଆଜି ରାଜ୍ୟ ସରକାରଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ବେନିଫିସିଆରୀ ମାନଙ୍କୁ ଆଜି ସମସ୍ତ ମ୍ୟାରେଜ୍ ବେନିଫିଟ୍ ହଉ, ଏଜୁକେସନ୍ ସେକ୍ଟର ହଉ, ମ୍ୟାଟର୍ନିଟି ହଉ, ସବୁ ସେକ୍ଟରରେ ତାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାଙ୍କୁ ବି ମଧ୍ୟ ଆଜି ସବୁ ତାଙ୍କର ଯେଉଁ ବେନିଫିଟ୍ ପାଇବା କଥା। ତେଣୁକରି ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କମିଟମେଣ୍ଟ ଯେ ସମସ୍ତ ଶ୍ରମିକ ଭାଇ ଭଉଣୀମାନେ କେମିତି ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଉନ୍ନତି କରନ୍ତୁ, ତାଙ୍କ ପରିବାର ବର୍ଗମାନେ ସମ୍ମାନର ସହିତ ସବୁ କ୍ଷେତ୍ରରେ ନିଜକୁ କାର୍ଯ୍ୟକ୍ରମରେ ଲଗେଇ ସମ୍ମାନର ସହିତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇ ସବୁ ପ୍ରକାର ସୁବିଧା ପାଆନ୍ତୁ, ସରକାରଙ୍କର ସବୁ ସୁବିଧା ତାଙ୍କ ପାଖରେ ପହଞ୍ଚୁ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ଦେଖୁଛନ୍ତି ପ୍ରତିଫଳିତ ହେଇଛି। ଆଜି ବେନିଫିସିଆରୀମାନଙ୍କୁ ସବୁ ପ୍ରକାର ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାଙ୍କ ସହାୟକ ରାଶି। ତେଣୁକରି ଶ୍ରମିକ ଭାଇ ଭଉଣୀମାନେ ଆଗାମୀ ଦିନରେ ଏ ଦେଶ ଜାତି ନିର୍ମାଣ ଗଠନରେ ସବୁବେଳେ ତାଙ୍କର ଅବଦାନ ରହିଛି, ତାଙ୍କର ହକ୍ ରହିଛି, ଅଧିକାର ରହିଛି, ଉନ୍ନତି କରିବେ, ଆହୁରି ସମ୍ମାନର ସହିତ ରହିବେ, ପ୍ରଗତିରେ ସାମିଲ ହେଇ ଦେଶକୁ ଆହୁରି ଆଗେଇ ନେବେ ଶ୍ରମିକ ଭାଇ ଭଉଣୀମାନେ।
ଯେଉଁଦିନ ବିଶ୍ୱ ଚିନ୍ତା କରୁଥିଲା 1886 ମସିହାରେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ସମାଧାନ କରିବା ପାଇଁ, 1923 ମସିହାରେ, ଆଜିକି 100 ବର୍ଷ ତଳେ ଭାରତ ପରାଧୀନ ଭାରତରେ ବି ଶ୍ରମିକମାନଙ୍କ ସୁରକ୍ଷା ପାଇଁ 17ଟି ଆଇନ ଆଜି ପର୍ଯ୍ୟନ୍ତ ପ୍ରଚଳନ ହେଇଛି। ସେ ଆଇନ ଭିତରକୁ ଆଧାର କରିକି ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଭିନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏଇ ଶ୍ରମିକମାନଙ୍କ ପାଇଁ। ନିର୍ମାଣ ଶ୍ରମିକ ପଞ୍ଜୀକୃତ କିଛି ଅଛନ୍ତି, ଅଣସଂଗଠିତ ବା ପଞ୍ଜୀକୃତ ନଥିବା ଶ୍ରମିକମାନଙ୍କ ପାଇଁ। ସେଇ ଦିବସ ଆଜି ମୁଁ ଭାରି ଖୁସି ଯେ ଜିଲ୍ଲାସ୍ତରୀୟ ଅନେକ କାର୍ଯ୍ୟକ୍ରମ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଆଜି ଦେଖିଲୁ 557 ଜଣ ପଞ୍ଜୀକୃତ ଶ୍ରମିକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଇନ ପ୍ରଚଳନ କରିଛନ୍ତି, ସେ ପ୍ରଚଳନ ଅନୁସାରେ ଶିକ୍ଷା, ବିବାହ, ମାତୃତ୍ୱ ଏ ସବୁ ଯୋଜନା ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମରେ 1,77,73,400 ଟଙ୍କାର ସହାୟତା ରାଶି ଆଜି ପ୍ରଦାନ କରିଛି। ତା ଭିତରୁ ଦେଖିଥିବେ ବିଶେଷତ୍ୱ, ଜଣେ ନିର୍ମାଣ ଶ୍ରମିକର ପିଲା IIT ଅଧ୍ୟୟନ କରୁଛି, ଯାହାକୁ ଆମ ସରକାର ମାସିକ 40,000 ଟଙ୍କା ସହାୟତା ରାଶି ଯୋଗାଉଛନ୍ତି ଶିକ୍ଷା କ୍ଷେତ୍ରରେ। ଏକ ବିଶ୍ୱ ଯେଉଁ କଥାକୁ 1886ରେ ଚିନ୍ତା କରୁଥିଲା, ଭାରତ ଯାହାକୁ 1923ରେ ଚିନ୍ତା କରୁଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ମସିହାରେ ବିଶ୍ୱର ଆଗରେ ଅଛନ୍ତି ବୋଲିକି ଇଏ ପ୍ରମାଣିତ କରୁଛି ସମାଜର ତଳ ସ୍ତରର ଲୋକଙ୍କୁ ଜୀବନ ଧାରଣରେ କେଉଁ ପ୍ରକାରର ସହାୟତା ଦେଉଛି।